ଆଜି ମୁଁ ଶ୍ୱଶୁର ଘର ଛାଡ଼ିକି ନିଜ ଘରକୁ ଯାଉଛି, ତ ଚାଲ ଟିକେ ପଚାରିକି ବୁଝିଦେବା ବୋଉ ଆଉ ଭାଉଜ କେତେ ଖୁସି ଅଛନ୍ତି। କେତେ ଖୁସି?
ବହୁତ ଖୁସି। ହଁ, ମୁଁ ବହୁତ ଖୁସି।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ବାହାରିକି ପୁରାପୁରି ରେଡ଼ି ହେଇସାରିଛି। ଆକ୍ଚୁଆଲି କେଉଁଠିକି ଯାଉଛି ଆପଣ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବେ। ତାପରେ ବି ମୁଁ ମୋର ନିଜ ମୁହଁରୁ କହିଦେଉଛି, ଆପଣ ଶୁଣିଦିଅନ୍ତୁ। ବହୁତ ଦୁଃଖର ସହ କହିବାକୁ ପଡ଼ୁଛି ଯେ ବର୍ତ୍ତମାନ ଶ୍ୱଶୁର ଘର ଛାଡ଼ିକି ଯାଉଛି। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଗେହ୍ଲି ଏଠି ହେଲମେଟଟା ପୋଛାପୋଛି କରୁଛନ୍ତି। କହିଲେ ପୋଲିସ ଧରିଦେବ ରାସ୍ତାରେ, ନେଇକି ଯାଅ। ନାଇଁ, ଆକ୍ଚୁଆଲି ସେଫ୍ଟି ପାଇଁ ଦେଉଛନ୍ତି, ସେ କଥା ବୁଝିପାରୁଥିବେ। ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇବା କଥା। ଭାଇ, ମୁଁ ଏପଟ ସେପଟ କଥା କହିଦେବି, ପୁଣି ଆପଣ ପଛରେ କହିବେ, ଭାଇ ତମକୁ ଏତେ ଲୋକ ଫଲୋ କରୁଛନ୍ତି, ତମେ ଦେଖିଲା ବେଳକୁ ବିନା ହେଲମେଟ୍ରେ ଯାଉଛ, ତ ସମସ୍ତେ ତମକୁ ଦେଖିକି ବିନା ହେଲମେଟ୍ରେ ଯିବେ, ଦେଇକି ନାମ ନେବେ, ତମେ କେମିତି କରିପାରିଲ ଏ କାମ? ଭାଇ, ମୁଁ ସେ କ୍ୟାଟାଗୋରୀର ନୁହେଁ ହେଲା। ମୁଁ ଚାହେଁ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ଦେଖନ୍ତୁ, କିନ୍ତୁ ମୁଁ ଯଦି କିଛି ଖରାପ କାମ କରୁଛି ସେଟାକୁ ଶିଖନ୍ତୁନି, ଭଲ କାମଟା ଶିଖନ୍ତୁ। ବାସ୍ ଏତିକି ଆପଣଙ୍କ ମେଣ୍ଟାଲିଟି ରହିବା ଦରକାର ଯେ ଆମେ କେବଳ ଭଲ ଜିନିଷକୁ ଶିଖିବା। ଓକେ, ଛାଡ଼, ମୁଁ ବହୁତ ବଡ଼ ଜ୍ଞାନ ଦେଇସାରିନି, କାହିଁକି ନା ମୁଁ ବଡ଼ ଜ୍ଞାନୀ ହେଲା। ହଉ, ଛାଡ଼, ଗେଲି ଟିକେ ଆସିଲେ ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦେବ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ ହେଲା। ଆଉ ଗେଲିଙ୍କର ମନ ପୁରା ଦୁଃଖ, ମାନେ ଉପରୁ ସିନା ହସୁଛନ୍ତି ଦେଖାଯାଉଛି, କିନ୍ତୁ ଭିତରୁ ବହୁତ ଦୁଃଖ ଅଛି। ହଁ, ହଁ, କୁହ, ବହୁତ ଦୁଃଖ, କୁହ।
ନା।
କେତେ ଦୁଃଖ ହେଲେ? ହଁ, କହୁନ, କୁହ। କେତେ ଦୁଃଖ?
ନା, ସେମିତି।
କହୁନ, କହୁନ, କେତେ ଦୁଃଖ ଗେଲି ଅଛି ତୁମର ମନ ଏବେ?
ଦୁଃଖ ଅଛି।
ଦେଖ, ମାନେ ବିଶ୍ୱାସ କରିପାରିବେନି କ'ଣ କହିବି, ମାନେ ବିଶ୍ୱାସ କରନ୍ତୁ, କାନ୍ଦି ପକଉଛନ୍ତି ମଝିରେ ମଝିରେ ଗେଲି କାନ୍ଦି। ଦେଖ, ଲୁହ କେମିତି ଲାଗିଥିବ ଏଗୁଡ଼ାରେ। କ'ଣ କରିବା ଆଉ, ଯାହା ତ ହେଉଛି ସେସବୁକୁ ସାମ୍ନା କରିବାକୁ ପଡ଼ିବ। ଆମ ହାତରେ ତ ସବୁ କିଛି ନଥାଏ। ତ ଘରକୁ ବି ଯିବା, ଯାଇକି ଟିକେ ବୁଲାବୁଲି କରିକି ଘରୁ ପୁଣି ଆସିବା। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ଦେଖନ୍ତୁ, ସକାଳ 9ଟା 9:30 ହେଇସାରିଲାଣି। ଆକ୍ଚୁଆଲି ଆଉ ଟିକେ ଜଲ୍ଦି ଯାଇଥାନ୍ତି, because ଯାଇପାରିଲିନି, ଇଂଲିଶ ଯାଇପାରିଲିନି। ତା ପଛରେ କାରଣ ହେଉଛି ବାହାରେ ବର୍ଷା ହେଉଥିଲା, ଏବେ ବି ପୁରା ମେଘୁଆ ପାଗ ହେଇକି ରହିଛି, ପୁରା ଅନ୍ଧାରିଆ ହେଇକି ରହିଛି। ଯାହା ବି ହଉ ସେମିତି ଯିବା, ରାସ୍ତାରେ ତ ବର୍ଷା ଝିପଝିପି ସେମିତି ହେଉଥିବ। କେମିତି କ'ଣ ହେଉଛି ସବୁ କିଛି ଆପଣ ତ ଭିଡ଼ିଓରେ ଆଗକୁ ଦେଖିବେ। ତ ସବୁଠୁ ପ୍ରଥମେ ଆପଣ ତ ଗେଲିଙ୍କ କଥା ମାନେ ଭିଡ଼ିଓଟାକୁ ତ ଲାଇକ୍ କରିଦେଇଥିବେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଆରୁ ଷ୍ଟାର୍ଟ କରିବା ପୂର୍ବରୁ ଆହୁରି ଜିନିଷ ଅଛି, ମୁଁ ଦେଖେଇଦିଏ ଟିକେ।
ଷ୍ଟାର୍ଟ କରିବା।
ଏଇଠି ଦେଖନ୍ତୁ, ଖଟ ଉପରେ ଆମର ଜିନିଷ ସବୁ। ଏଠି ହେଲମେଟ୍, ଏ ଶାଢ଼ୀଟା ଦେଖନ୍ତୁ, ଗେଲି ଆଣିଥିଲେ ମାଆଙ୍କ ପାଇଁ, ତ ଏଇଟାକୁ ନେଇକି ଯାଉଛି। ସାଙ୍ଗରେ ଅଛି ଆମର ଇୟରଫୋନ୍, ଇଏ ବ୍ୟାଗ୍ ଆମର, ଛତା, ପାଣି ବୋତଲ। ଠିକ୍ ଅଛି, ବର୍ତ୍ତମାନ ମୁଁ ଖିଆପିଆ କରିନି, ଖାଲି ଦୁଇଟା ପଖାଳ ଫଖାଳ କ'ଣ ଅଛି ଦୁଇଟା ବାଡ଼େଇ ବୁଡ଼ା ଦେଇକି ତାପରେ ବାହାରିଯିବା। ଆଉ ଟିକେ ଶ୍ୱଶୁର ଘର ଲୋକଙ୍କ ରିଆକ୍ସନ୍ ନେବା, କେମିତି କ'ଣ ଖୁସି ଅଛନ୍ତି କି ଦୁଃଖ ଅଛନ୍ତି ମୁଁ ଯାଉଛି ବୋଲି ପଚାରି ବୁଝିବା, ଟେନସନ୍ ନେବେନି। ଓକେ, ତ ଏବେ ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ମାନିବାକୁ ପଡ଼ିବ ମୋ ଶ୍ୱଶୁର ଘର ଲୋକଙ୍କୁ, ଯାହା ଦିଅନ୍ତୁ ନ ଦିଅନ୍ତୁ ଗୋଟେ ପର୍ସନାଲ ଲୁଣ ଡବା ଦେଇଛନ୍ତି, ବିରାଟ ଗୋଟେ ଲୁଣ ଡବା ହେଲା। ଦେଖୁଛନ୍ତି ପୁରା, ସିଏ ପୁଣି ଏମିତି ସବୁ ଲୁଣ ନୁହଁ, ଟାଟା ଲୁଣ, ଆୟୋଡିନ୍ ଯୁକ୍ତ ଲୁଣ। ଦେଖ, କଢ଼ା ହେଲା, ପଖାଳରେ ପକେଇଦେବା। ବେଶୀ ହେଇଯିବ। ଓକେ, ଚାଲ ଚାଲ, ଗୋଳା ଗୋଳି କରିଦେବା। ପଖାଳ ବର୍ତ୍ତମାନ ଅଛି, ଯେଉଁଟାକି ପୁରା ଧଳା କଲର୍ ଅଛି, ଲୁଣ ପକେଇଦେଲି। ସାଙ୍ଗରେ ଅଛି ଦେଖନ୍ତୁ ଇଏ ବାଦାମ ପକୋଡ଼ା, ଇଏ ହେଉଛନ୍ତି ଆଳୁ ଆଉ ପୋଟଳ ଭଜା, ଆଉ ଇଏ ଅଛି ଗୋଟେ କଞ୍ଚା ଲଙ୍କା ଆଉ ଟିକେ ଲୁଣ। ଗେଲେ ଟିକେ ଖାଲି ପେରମଟା ଉଛଳେଇ ଦିଏ, ପୁଣି କେତେ ଦିନ ପରେ ଆଇଲେ ଯେ ପୁଣି ଉଛଳା। ମାନେ ବହୁତ ଦୁଃଖ ଲାଗୁଛି କହିବାକୁ। ନିଅ ଟିକେ ନିଅ। ପୋଟଳ ନା ଆଳୁ ଭଜା, ବାସ୍। କେମିତି ଟେଷ୍ଟ ତ ବଢ଼ିଆ ତ? ପୁଣି କେତେ ଦିନ ପରେ ଆସିଲେ ଯାଇକି ପୁଣି ଏ ସିନ୍ ଦେଖିବା ପାଇଁ ପାଇବେ ଆପଣ। ପୁରା ଟେଷ୍ଟି ହେଲା। ତୁମକୁ ମୁଁ ଦେଇନି ବାଦାମ ପକୋଡ଼ା, ଟେଷ୍ଟି ତ। ଆକ୍ଚୁଆଲି ମୁଁ ଯେଉଁ ଘରକୁ ଯାଉଛି ବର୍ତ୍ତମାନ, ଘରକୁ କିଛି ବି ଜଣେଇନି ହେଲା। ହଠାତ୍ କିନା ବାହାରିକି ଯାଉଛୁ, ଯାଇକି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ, କାହିଁକିନା 300 କିଲୋମିଟର ଆପଣ ଜାଣିଛନ୍ତି ପୁରୀରୁ ବାଲେଶ୍ୱର ଏଇନା ଯିବାକୁ ପଡ଼ିବ। ପୁଣି ରାସ୍ତାରେ ଯଦି ବର୍ଷା ହେଉଥିବ ପୁଣି ରହି ରହିକି ଯିବାକୁ ପଡ଼ିବ। ମେଘୁଆ ପାଗ ପୁରା ହେଇକି ରହିଛି, ତ ହଇରାଣ ହେଇ ତ ଯିବି, ମୁଁ ନାମ ନେବି ସେଇଟା ମୁଁ ଭଲ କିନା ଜାଣିଛି। ତ ସେ କଥା ମୁଁ ଟେନସନ୍ ନେବାର ନାହିଁ। ବାକି ହଠାତ୍ ଯାଇକି ପହଞ୍ଚିବି, ରିଆକ୍ସନ୍ କେମିତି କ'ଣ ରହୁଛି ସବୁ କିଛି ଦେଖିବା। ଆଗରୁ ଜଣେଇଦେଲେ ସେ ମଜା ଆସିବନି, କାହିଁକିନା କୁଚା ସବୁବେଳେ କୁଚା କାମଟା ନ କଲେ ତାର ଭାତ ହଜମ ହେବ, ଜାଣିଛନ୍ତି ଆପଣ। ଓକେ, ତାହେଲେ ମୁଁ ଖିଆଖୁଇ ଶେଷ କରିଦିଏ, ଖାଇସାରି ତାପରେ ଦେଖାଉଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ଶେଷ କରିକି ରେଡ଼ି ହେଇଗଲେଣି ବାହାରିକି। ଦେଖନ୍ତୁ, ଇୟରଫୋନ୍ ପକାଇ ଦିଆଯାଇଛି, ଚଷମାଟା ଏଇଠି ଲାଗିଛି, ଆଉ ଟିକେ ପରେ ଆଖିରେ ଲାଗିଯିବ। ଆଉ ଗୋଟେ ବ୍ୟାଗ୍ ହେରିକା ବି ସବୁ ଗେଲି ପ୍ୟାକିଂ କରିଦେଇଛନ୍ତି। ଚାଲ ବାହାରି ଯିବା, କିନ୍ତୁ ତା ପୂର୍ବରୁ ଟିକେ ଭାଉଜ ଖୁସି ଅଛନ୍ତି କି ନାହିଁ ଟିକେ ପଚାରି ବୁଝିଦେବା ମୁଁ ଯାଉଛି ବୋଲି। ଦେଖିବା ଚାଲ କ'ଣ ହେଉଛନ୍ତି। ଭାଉଜ, ଆମ ଚ୍ୟାନେଲରେ 1,15,000 ସବସ୍କ୍ରାଇବର ହେଇଯାଇଛି କମ୍ପ୍ଲିଟ୍ ହେଲା, ତ ଖୁସି ତ?
ହଁ, ଖୁସି।
କେତେ ଖୁସି?
ବହୁତ।
ବହୁତ ଖୁସି ତ? କୁହ ଟିକେ ଏଇଠିକି ଅନେଇକି, ମୁଁ ବହୁତ ଖୁସି କୁହ।
ବହୁତ ଖୁସି।
ଦେଖିଲେ, ମୁଁ ପଳେଇ ଯାଉଛି ବୋଲି ଶୁଣିକି ଭାଉଜ କେମିତି ବହୁତ ଖୁସି ଅଛନ୍ତି ବୋଲି କହିଲେ।
ପଚାରିଲେ ଗୋଟେ କଥା, ଆଉ ଗୋଟେ।
ମୁଁ ତ ସେଇ ହିସାବରେ ହିଁ ପଚାରିଥିଲି ହେଲା। ପଳେଇ ଯାଉଛି ବୋଲି ଶୁଣି ତମେ ଖୁସି ଅଛ କହିଲ?
ନାଇଁ, ମୁଁ ଖୁସି ନାହିଁ।
ସାଙ୍ଗେ ସାଙ୍ଗେ କଥା ବଦଳି ଦଉଛନ୍ତି। ସବୁ କିଛି ଠିକ୍ ହେଲା, ମାନେ ଦୁଃଖ ସେ କଥାକୁ ନେଇକି ନୁହେଁ ଯେ ମୁଁ ଯାଉଛି ଏଠୁ, କିନ୍ତୁ ଭାଉଜ ଯେଉଁ ମୁହଁରେ କହିଦେଲେ ପଳେଇ ଯାଅ ମୁଁ ବହୁତ ଖୁସି, ସେଇ କଥାଟା ମୋତେ ବହୁତ ବାଧିଗଲା। ପଛରେ କହୁଥିଲେ, ମୁଁ ହଜାର ଥର କାନ ଡେରିକି ଶୁଣିଛି, ପଛରେ କହୁଥିଲେ ଦୁନିଆ କଥା ମୋତେ ଗାଳୁଥିଲେ ପଛରେ, କିନ୍ତୁ ମୁହଁରେ ଯେଉଁ କହିଦେଲେ ନା, ସେଇ କଥାଟା ମୁଁ ଜମାରୁ ଭଲ ଲାଗିଲାନି, ବାଧିଗଲା ମୋତେ ଭାଉଜ।
ମୁଁ କହିନି, ତମେ କାଇଁ ମିଛ କଥା କହୁଛ ଯେ?
ଏଇ ଯେଉଁ କହିଲେ ମୁଁ ବହୁତ ଖୁସି।
ମୁଁ ଖୁସି ବୋଲି ତମର ଯୋଉ ସବସ୍କ୍ରାଇବ ହେଲା ବୋଲି ଅଧିକ ଖୁସି ଅଛ ବୋଲି କହିଲ।
ସେଇ କଥାକୁ ନେଇ କହିଥିଲ ତମେ?
ହଁ।
ନା, ମୁଁ ପଚାରିଥିଲି କିନ୍ତୁ ମୁଁ ଯାଉଛି ବୋଲି ତମେ ଖୁସି ଅଛ କି ନାହିଁ। ଓକେ, ଛାଡ଼ ଛାଡ଼, ବହୁତ କଥାବାର୍ତ୍ତା ହେଇଗଲା। ଆକ୍ଚୁଆଲି ଟାଇମ୍ ଆସିକି 10:30 ହେଲାଣି। ଯିବି ବୋଲି ମୁଁ ସକାଳ ପାଖରୁ ବାହାରୁଛି, ବର୍ଷା ହେଲା ଫାଷ୍ଟ, ତାପରେ ପୁଣି ଏପଟ ସେପଟ ଗୋପା ଗୋପି ସିନ୍ ଚାଲିଥିଲା। ହଉ ଚାଲ, ଆଉ ଜମାରୁ ଡେରି କରିନି, ମୁଁ ଗାଡ଼ି ହେରିକା ବାହାର କରେ ଦେଖାଉଛି। ବାସ୍ ତ ଫ୍ରେଣ୍ଡ, ବର୍ତ୍ତମାନ ଗାଡ଼ିଟା ବାହାର କରିଦେଇଛି। ଏଠି ଆମର ବାଇକ୍ ଅଡ଼ା ହେଲା, ଗେଲି ହେଲମେଟ୍ ନେଇ ଆସିକି ଛିଡ଼ା ହେଇଛନ୍ତି, ଆଉ ମୁଁ ନେଇ ନେଇଛି ଗୋଟେ ଛତା ସାଙ୍ଗରେ। ଏଇଠି ଦେଖନ୍ତୁ ଗୋଟେ ଛତା, କାହିଁକିନା ବର୍ଷା ବର୍ଷା ହେଉଛି। ଆଉ ଆମ କାର୍ ଏଠି ରହିଲା, ଗେଲି ମୋ କାର୍ ତୁମକୁ ଲାଗିଲା, ଆମର ସେ ଆର ଚପଲଟା ସେପଟେ ଅଛି, ସେ ଚପଲ ତୁମକୁ ଲାଗିଲା। ଆଉ ସେଠି ବବୁଲୁ ଗାଧଉଛନ୍ତି, ବବୁଲୁ ଆଇଲେ ଖେଳିବା। ହଁ, ଆମର ଆକ୍ଚୁଆଲି ଲୁଡୋ ଖେଳ ଡେଲି ଡେଲି ହୁଏ ହେଲା।
ଏବେ ଆସିଥିଲା ଖେଳିବା।
ହଁ, ବାଇକ୍ରେ ମୋର ଟିକେ କାମ ଅଛି। କ'ଣ କହିଲେ, ବାଇକ୍ଟା ମୁଁ ଧୁଆଧୁଇ କରିବି ବୋଲି ଆଉ ଧୁଆଧୁଇ ହେଇପାରିଲାନି। ବାଇକ୍ରେ ତେଲ ନାହିଁ, ରିଜର୍ଭରେ ଅଛି ହେଲା। 20-25 କିଲୋମିଟର ଦୂରରେ ଅଛି ପେଟ୍ରୋଲ ପମ୍ପ, ସେତିକି ଦୂର ଯାଇ ବାସ୍ ପହଞ୍ଚି ଯାଉ, ମୁଁ ସେତିକି ଚାହୁଁଛୁ। ଖାଲି ଆମେ ଅପେକ୍ଷା କରୁଛୁ, ତାଙ୍କ ବୋଉ ଯାଇଛନ୍ତି ଗାଁକୁ ପାଣି ଆଣିବା ପାଇଁ, ଆସିଲା ପରେ ବାହାରିଯିବା। ଗାଡ଼ିଟାକୁ ଭଲ କି ଜଗିବ, ଏଇଗୁଡ଼ା ଟିକେ ଉଠି ଯାଇଛି, ଦେଖିବ ପବନ ଫୋନ ହେଲେ ଆଉ ଟିକେ ଭଲ ରଖିବ। ଆଉ ଗାଡ଼ି ପାଖକୁ ଯେମିତି କେହି ନ ଆସନ୍ତି, ବିଶେଷ କରି ତମ ବାପା ଯୋଉଠି ଯଦି ଥିବେ ଶୁଣିଦେବେ, କିଳା ନେଇକି ଏବେ ଗୋଡ଼େଇ ନେଇଯିବେ। ନା ଏଠି ତମେ ହେଉଛ ଛୋଟ କୁନ୍ଦୁରୁ, ସରି ବଡ଼ କୁନ୍ଦୁରୁ, ନିଜର ଯତ୍ନ ନେବ, ଆମ ଛୋଟ କୁନ୍ଦୁରୁର ବି ଯତ୍ନ ନେବ, ଠିକ୍ ଅଛି? ଓକେ, ତ ଆଉ ମନ ଦୁଃଖ କରିବନି, ଆମେ ଜଲ୍ଦି ଆସିବା। ଓକେ, ବୁଝିପାରୁଛ? ଆକ୍ଚୁଆଲି ସତ କଥା କହୁଛି, ଛାଡ଼ିକି ଗଲାବେଳେ ମନ ଦୁଃଖ ହେଉଛି, କିନ୍ତୁ ମୁଁ ସେଇଟାକୁ ମାନେ ଭିଡ଼ିଓରେ ଦେଖିବା ପାଇଁ ଚାହୁଁନି, ତ ସେଥିପାଇଁ ମୁଁ କେବଳ ଦାନ୍ତ ଦେଖେଇ ଦେଖେଇ ଭିଡ଼ିଓଟା ବନଉଛି, ବୁଝିହେଲା କି ନାହିଁ? ବାକି ଭିତରେ କ'ଣ ଫିଲିଙ୍ଗସ୍ ଅଛି ନାହିଁ ସେଟା ଯିଏ ବୁଝିବା ଲୋକ ବୁଝିପାରୁଥିବେ। ଆଙ୍କର ମନ ଦୁଃଖ ଷ୍ଟାର୍ଟ ହେଇଗଲାଣି, ଜମା ଜମା ମନ ଦୁଃଖ କରିବନି, ମୁଁ ଆସିବି 2-4 ଦିନ ପରେ ଆଉ, ବୁଝିଲେ କି ନାହିଁ? ଆଉ କାନ୍ଦୁଣିଆଟା କ'ଣ ଭଲ ଲାଗେନି ହେଲା। ଏଇଠୁ ଆପଣ ବୁଝିପାରୁଥିବେ ଆମର କେତେ ଲେବୁଲର ପ୍ରେମ ହେଲା। ମନ ଦୁଃଖ ନାହିଁ ତ? ନାଇଁ ତ? ଫାଇନାଲ୍ ନାଇଁ ଅଛି ଆକ୍ଚୁଆଲି ହେଲା। ଆଉ ଟେନସନ୍ ନିଅନି ହେଲା। ଗୋଟେ ଥର ସେ ଗୁଣ୍ଡଟା ଆସିସାରେ ତାପରେ ଆମେ ଆଉ କୁଆଡ଼େ ଅଲଗା ହେବାର ନାହିଁ, ଠିକ୍ ଅଛି? ଠିକ୍ ଅଛି ତ? ଖାଲି ତାହାରି ପାଇଁ ସବୁ କିଛି, ବୁଝିଲା କି ନାହିଁ? ଆମେ ଯେଉଁ ଅଲଗା ହେଇକି ରହୁଛେ ଇଏ ହେଉଛି ସବୁ ତାହାରି ପାଇଁ। ଓକେ, ଠିକ୍ ଅଛି, ଚାଲ। ବୋଉ ବି ଆସିଗଲେ ବର୍ତ୍ତମାନ ପାଣି ନେଇକି ଆସନ୍ତୁ, ତାଙ୍କଠୁ ଖାଲି ଟିକେ ଆଶୀର୍ବାଦଟା ନେଇ ନେବା। ଆଉ ତୁମ ବାପା?
ବାପା କୁହୁରି।
ଏଇଠି ବୋଉ ଆସିଲେଣି ନା। ବୋଉ, ଆମ ଚ୍ୟାନେଲ୍ 1,15,000 ସବସ୍କ୍ରାଇବର ହେଇଯାଇଛି, ଖୁସି ତ? କେତେ କୁହ? ବହୁତ ଖୁସି ଅଛି କୁହ, ବହୁତ ବହୁତ ଖୁସି ଅଛି କୁହ।
ହଁ, ମୁଁ ବହୁତ ଖୁସି ଅଛି।
ତ ମୁଁ ପଳେଇ ଯିବା କଥା ଶୁଣି ବୋଉ ବହୁତ ଖୁସି ଅଛନ୍ତି ବୋଲି କହିଲେ, ଆପଣ ଶୁଣିଲେ? ହଉ ବୋଉ ଚାଲିଲି।
କୋଉଦିନ ଆସିବ ପୁଣି?
ମୁଁ ଆସିବି ଆଉ ପୁଣି।
ସେଇ କହିଥିଲି ପୂର୍ଣ୍ଣିମା ଯିବା 2-3 ଦିନ।
ମୁଁ ଯାଇନଥାନ୍ତି, ଭାଉଜ ଟିକେ ମୁହଁରେ କହିଦେଲେ ନା କ'ଣ ରହିଛି ଏତେ ଦିନ ହେଲା, ସେଇ କଥା ପାଇଁ ପଳେଇ ଯାଉଛି।
ହଁ।
ଏଇଠି ଭାଉଜ, ଭାଉଜ ମୁଁ ଆସିଛି, ଆଉ ମନ ଦୁଃଖ କରନି, ଯାଉଛି ଆଉ। ଆମେ ଯାଉଛୁ ଆଜି ଚିକେନ କରି ଖାଇଦେବ ଖୁସିରେ।
ଆଜି ରବିବାର ତ, ଆଉ ଆଇଁଷ ଫାଇଁଷ ହବନି।
କାଲି କରିଦେବ ଆଉ।
ତମେ ଥିଲା କି ତ କରି ଖାଇଥାନ୍ତ। ସେଇଥିପାଇଁ କହୁଥିଲି ପଳେଇ ଆସିତା।
ଦେଖିଲୁ ଭକ୍ତି।
ଯିବା 2-4 ଦିନ ଯାଇକିରି ରହିକିରି ପୁଣି ପଳେଇ ଆସିଥାନ୍ତା, ଆଉ ଯାଇନଥାନ୍ତା।
ହଁ, ମୁଁ ଏବେ ଯିବି।
ପୁଣି ମଝିରେ ଆଉ ଥରେ ଯିବ।
ହଁ, ସେମିତି ଯିବା ଆସିବା କରିବି ଆଉ। ମାନେ ସେଇଟା ଭିତରୁ ହେଲେ ଅନ୍ଧାରିଆ ଦେଖାଯାଉଛି, ବୋଉ ଦେଖାଉନାହାନ୍ତି। ହଁ, ଏଇଠି ପୁରା ଛିଡ଼ା ଦେଇ ଟିକେ କାନ୍ଦିବ, ମାନେ କାନ୍ଦିବ ଟାଇପ୍ର ଭିଡ଼ିଓ ଗୋଟେ ଫଟୋ ନେଉଛି ହେଲା। ହଁ ଦିଅ।
ହସେଇ ଦଉଛ ତ।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଫଟୋ ଫଟୋ ଉଠା ଉଠି କରି ଗାଡ଼ି ନେଇକି ପଳେଇ ଆସିଛି। ଚାଲ ଏବେ ବାହାରିବା, ଆଉ ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲାଣି। ଚାଲିଗଲି, ମନ୍ଦ କରିବାନି। ଓକେ, ଆସିଛି, କଲ୍ କରିବା। ଓକେ, ଚାଲ। ଫାଇନାଲି ଫ୍ରେଣ୍ଡ, ଆସିକି ରାସ୍ତାରେ ନାମ ନେଇ ନେଇଛି। ବର୍ତ୍ତମାନ କଟକ ବାହାରିକି ଆସିକି ଜଷ୍ଟ ଟାଙ୍ଗି ପାଖରେ ଦେଖନ୍ତୁ, ରାସ୍ତା ସାଇଡ଼ରେ ଛିଡ଼ା ହେଇଛି। ବର୍ଷା କୋଉ ରେଟ୍ରେ ହେଉଛି ଦେଖନ୍ତୁ, ପୁରା ଅଲଗା ପ୍ରକାର। ସିଆଡ଼େ ତ ପୁରା ଧୂଆଁ ଧୂଆଁ ଦେଖାହେଉଛି ହେଲା। ରାସ୍ତା ସାଇଡ଼ରେ ମୁଁ ଗାଡ଼ିଟା ଏଇଠି ରଖିଦେଇଛି, ଦେଖନ୍ତୁ, ଏମିତି ଏଇଠି ଗାଡ଼ି ଥୋଇ ଦେଇଛି, ଥୋଇ ଦେଇକି ଛତାଟା ଗାଡ଼ି ଦେଇଛି। ଯାହା ହଉ ହେଲି ଛତାଟା ଦେଖିଲେ ମୁଁ ଆଣିବିନି କହୁଥିଲି ହେଲା। ଟାଇମ୍ ଆସିକି 1:10-15 ପାଖାପାଖି ହେଲାଣି। ପୁରା ସେଇଆଡ଼କୁ ତ ବେଶୀ ଜୋରରେ ବର୍ଷା ହେଉଛି। ସେଇଟା ରହିଲା ବାଲେଶ୍ୱର ଆଡ଼କୁ ରାସ୍ତା, ଆଉ ଏଇପଟୁ ମୁଁ ଆସିଲି କଟକ ଆଡ଼ୁ। ଦେଖୁଛନ୍ତି ନା ବର୍ଷା କୋଉ ରେଟ୍ରେ। ବର୍ତ୍ତମାନ ଏଇଠି ଛିଡ଼ା ହେଇକି ଟିକେ ଗେହ୍ଲିଙ୍କୁ ମୁଁ କଲ୍ କରିଦେଉଛି, ଗେହ୍ଲି ରିସିଭ୍ କରିସାରିଲାଣି। ହ୍ୟାଲୋ, ରାସ୍ତାରେ ନାମ ନେଇ ନେଇଛି। ବର୍ଷା ଅଲଗା ପ୍ରକାର ହଉଛି ପୁରା। ଟାଙ୍ଗି ଟାଙ୍ଗି। ଆକ୍ଚୁଆଲି ଆମେ ଆଉ ଗୋଟେ ଖୁଚୁରା କାମ କରିଦେଇଛୁ ଗେହ୍ଲି ମୁଁ ମିଶି। କ'ଣ କହିଲେ, ମା କଲ୍ କରିଥିଲେ ଆଉ ଟିକେ ଆଗରୁ, କଲ୍ କରିକି ପଚାରୁଥିଲେ ତୁ କେଉଁଠି ଅଛୁ? ମୁଁ କହିଲି ମୁଁ ବ୍ରହ୍ମଗିରି ଆସିଛି ବୁଲିବା ପାଇଁ। ମା ଡାଉଟ୍ କରିକି କେମିତି କ'ଣ ଜାଣିଛନ୍ତି ଯେ ମୁଁ ଆଜି ଘରକୁ ଯାଉଛି ବୋଲି ହେଲା। ସେଥିପାଇଁ ମୋ କଥା ବିଶ୍ୱାସ ହେଇନି, ଜାଣିଛନ୍ତି ଯେ ମୁଁ ମହାନ କୁଚା ଅଛି। ଗେହ୍ଲିଙ୍କୁ କଲ୍ କରିଛନ୍ତି, କଲ୍ କରି ତାକୁ ପଚାରୁଛନ୍ତି ମୋ କଥା ଯେ ସେ କାହିଁ। ଗେହ୍ଲିଙ୍କୁ ମୁଁ କହିଦେଇଥିଲି ଫୋନ୍ କଲେ କହିଦେବ ବ୍ରହ୍ମଗିରି ଯାଇଛି। ଗେହ୍ଲିକୁ କହିଛନ୍ତି ବ୍ରହ୍ମଗିରି ଯାଇଛି। ଆଜି ଘରକୁ ଗଲା ପରେ ଗୋଟେ ଅଲଗା ପ୍ରକାର ସରପ୍ରାଇଜ୍ ହେଇଯିବ, କିନ୍ତୁ ଘରକୁ କେମିତି ଯିବି ସେଇଟା ହେଲା କଥା। କେମିତି ଧୂଆଁ ପୁରା ଧୂଆଁ। ପାଖାପାଖି ଅଧଘଣ୍ଟାଟେ ବର୍ଷା ହେଲା ପରେ, ମାନେ ଅଧଘଣ୍ଟାଟେ ପାଖାପାଖି ମୁଁ ଏଠି ଛିଡ଼ା ହେଲା ପରେ ଏବେ ଟିକେ ବର୍ଷା କମିଛି। କମିଛି ବୋଲି ପୁରା କମି ନାହିଁ, ଦେଖନ୍ତୁ ଝିପି ଝିପି ପକେଇ ଚାଲିଛି। ସାର୍ଟକୁ ଦେଖି ଆପଣ ଜାଣିପାରୁଥିବେ। ବାକି ସେଇପଟ ଏରିଆର ପୁରା ଧୂଆଁ ହେଇକି ରହିଛି ଏବେ ବି। ବର୍ତ୍ତମାନ କିଛି ଜଣଙ୍କ ମାଇଣ୍ଡରେ ଆସୁଥିବ କି ଭାଇ ତମ ପାଖରେ ତ କାର୍ ଥିଲା, ତମେ କାର୍ରେ ଆସିଲନି, ନହେଲେ ଟ୍ରେନ୍ରେ ନହେଲେ ବସ୍ରେ ଆସିଲନି, କିଛି ଅସୁବିଧା ହେଇନଥାନ୍ତା। ଭାଇ ସତ କଥା କହୁଛି, ସବୁ ଜିନିଷର ଗୋଟେ ଅଲଗା ମଜା ଅଛି, ଆଉ ବାଇକ୍ରେ ଯେଉଁ ମଜା ଅଛି ନା ସେଇଟା ଅଲଗା ସବୁଥିରେ ନାହିଁ ହେଲା। ଆପଣ ଭାବିକି ଦେଖନ୍ତୁ ଗୋଟେ କଥା, ସବୁବେଳେ ମୋର ବୟସ ଏମିତି ନଥିବ, ସବୁବେଳେ ଏମିତି ବଡ଼ ବୟସ ନଥିବ, ଆଗକୁ ମୁଁ ବୁଢ଼ା ହେଇଯିବି ହେଲା। ସେତେବେଳେ ତ କମ୍ପଲସରି ବସ୍ରେ ନହେଲେ ଟ୍ରେନ୍ରେ ନହେଲେ କାର୍ରେ ଯିବାକୁ ପଡ଼ିବ। ବାଇକ୍ ନେଇ କିନ୍ତୁ ସବୁବେଳେ ଯାଇ ଆସି ହେବନି। କିନ୍ତୁ ବାଇକ୍ରେ ଲଙ୍ଗ୍ ଡ୍ରାଇଭ୍ ଯିବାର ଯେଉଁ ମଜା ନା ସେଇଟା ନେକ୍ସଟ ଲେବୁଲ୍। ସେଥିପାଇଁ ମୁଁ ଏବେ ବାଇକ୍ରେ ଯିବା ଆସିବା କରିବି, କାହିଁକିନା ମୁଁ ବାଇକ୍ ମଜାଟା ଏବେ ନେଇ ନେବା ପାଇଁ ଚାହୁଁଛି ଯେତେ ପର୍ଯ୍ୟନ୍ତ ମୋ ପାଖରେ ବଳ ବୟସ ଅଛି, ବୁଝିପାରିଲେ କି ନାହିଁ? ଆଉ ବଳ ବୟସ ଚାଲିଗଲା ପରେ ଭାବିଲେ ବି ଏସବୁ ଏନ୍ଜୟ କରିପାରିବେନି, ବିଶ୍ୱାସ କରନ୍ତୁ, ସତ କଥା କହୁଛି ହେଲା। ଓକେ, ତାହେଲେ ୱେଟ୍ କରିବା, ବର୍ଷା ପୁରା କମ୍ପ୍ଲିଟଲି ଛାଡ଼ୁ, ଯେତେବେଳେ କ୍ଲିୟର ହେବ ତାପରେ ଯିବି ଆଗକୁ ଦେଖିବି, ଠିକ୍ ଅଛି। ବର୍ତ୍ତମାନ ବହୁତ ୱେଟ୍ କରିଗଲି, ଏବେ ଆଉ ୱେଟ୍ କରିବାନି, ଅଳ୍ପ ଅଳ୍ପ ପକାଉଛି। ତାହେଲେ ମୁଁ ସେଥିପାଇଁ ବାହାରକୁ ପଳେଇ ଆସିଲି, ଯାଉଛି ବର୍ତ୍ତମାନ। ଦେଖନ୍ତୁ ସେଇଠୁ ଜଷ୍ଟ 20-30 ମିଟର ଆଗକୁ ଆସିକି ଏଇଟା ଦେଖାଉଛି ଆପଣଙ୍କୁ। ଆଉ ହାତରେ କ୍ୟାମେରା ଧରିକି ଚଲେଇବା ପାଇଁ ଅସୁବିଧା ହେବ, କାହିଁକିନା ମୁଁ ଏକୁଟିଆ ଅଛି ଯେହେତୁ ଆପଣ ବୁଝିପାରୁଥିବେ। ତା ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ ବାଇକ୍ ଚଲେଇବା ସୁବିଧା ହେଉନାହିଁ। ତ ମୁଁ ଯେଉଁଠି ରହିବି ସେଇଠି ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ବର୍ତ୍ତମାନ ଦେଖିଦିଅନ୍ତୁ କିଛି ଏଇଭଳିଆ ଭ୍ୟୁ ଅଛି। ମୋ ଆଗରେ ସେ ମ୍ୟାଜିକ୍ଟା ଯାଇକି ଗୋଟେ ଟେନସନ୍ ଦେଇଦେଉଛି, ଦେଖା ହେଉନି ଆଉ। ଦେଖନ୍ତୁ ଟିକେ ଓଭରଟେକ୍ କରିଦିଅନ୍ତୁ, ବାସ୍ ଓଭରଟେକ୍ କରିଦେଲି। ଆଗରେ ଦେଖିଦିଅନ୍ତୁ ଟୋଲ୍ ଗେଟ୍ଟା ଅଛି, କ୍ୟାମେରା ଫ୍ୟାମେରା ଲାଗିଛି। ଚାଲ ମୁଁ ଏଇଠି ଅଫ୍ କଲି, ଆଗରେ ଯେଉଁଠି ରହିବି ସେଇଠି କଥା ହେବା ଆପଣଙ୍କ ସହିତ, ଓକେ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ମୁଁ ଧାନମଣ୍ଡଳ ପାଖରେ। ଏଇଠି ରାସ୍ତା ସାଇଡ଼ରେ ଗୋଟେ ଜାଗାରେ ମୁଁ ରହିଗଲି ହେଲା, ଆଉ ଆଗକୁ ଯାଇପାରିଲିନି। ତା ପଛରେ କାରଣ କ'ଣ ଜାଣିଛନ୍ତି? ଖାଲି ଆପଣ ବି ଦେଖନ୍ତୁ, କହିବେ ୱାଓ କ'ଣ ହେଇଛି ଜାଗା। ସିରିୟସଲି ଆପଣ ଦେଖିଦିଅନ୍ତୁ ସାମ୍ନାକୁ, ପୁରା ମେଘ ଉଠେଇଛି, ପୁରା ଅନ୍ଧାରିଆ କଳା ଦେଖାଯାଉଛି। ଆଉ ପାହାଡ଼ଟା ଆପଣ ଦେଖନ୍ତୁ, ଆପଣଙ୍କ କ୍ୟାମେରାରେ କେମିତି କ'ଣ ଆସୁଥିବ ମୁଁ ଜାଣିନି, ବାକି ପୁରା ଧୂଆଁ ହେଇକି ରହିଛି ପାହାଡ଼ ଉପରୁ। ଆଉ ତା ସେପଟେ ଦେଖନ୍ତୁ ବିଜୁଳି ଚମକୁଛି ଅଳ୍ପ ଅଳ୍ପ। ସିରିୟସଲି କହୁଛି, ଗୋଟେ ଅଲଗା ପ୍ରକାର ଫିଲ୍ ହେଲା, ଅଲଗା ପ୍ରକାର। ସିରିୟସଲି ଆପଣ ପାଖରୁ ଥିଲେ କି ଆପଣ ଏଇଟାକୁ ଫିଲ୍ କରିପାରିଥାନ୍ତେ। ନେକ୍ସଟ ଲେବୁଲ୍ ଭ୍ୟୁ ଅଛି ହେଲା। ଦେଖୁଛନ୍ତି ତ କେମିତି କ'ଣ ଦେଖାଯାଉଛି। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି, ମୁଁ ଆପଣଙ୍କୁ ଦେଖେଇ ଦେଉଛୁ 2:32। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଏଗୁଡ଼ା ଟିକେ ଟିକେ ଫାଙ୍କା ଦେଖାଯାଉଛି। ମୋତେ ଲାଗୁଛି ଆଗକୁ ବର୍ଷା ହେଉନି। ଆଉ ଘର ପାଖକୁ ମୁଁ କଲ୍ କରିକି ବୁଝିଥିଲି, ଘର ପାଖରେ ବର୍ଷା ହେଉନି ହେଲା, କିନ୍ତୁ ମୁଁ ଯାଉଛି ବୋଲି ଏତେ ଘର ପାଖରେ କେହି ଜାଣିନାହାନ୍ତି। ବାକି ଗଲା ପରେ ଗୋଟେ ସରପ୍ରାଇଜ୍ ହେଇଯିବ, ଅଲଗା ପ୍ରକାର ମଜା ଆସିବ। ବାକି ଚାଲ ଆଉ ଏଠି ବେଶୀ କିଛି କଥା ହେବାନି। ଭ୍ୟୁଟା ତ ଆପଣ ଦେଖିଦେଲେ, କେମିତି କ'ଣ ଲାଗିଲା ଭ୍ୟୁଟା କମେଣ୍ଟ କରିକି ଆପଣ ନିହାତି କହିଦେବେ। ଚାଲ ଆଗକୁ ଯାତ୍ରା ଆମର କଣ୍ଟିନ୍ୟୁ କରିବା। ଆସିକି ବର୍ତ୍ତମାନ ଗୋଟେ ବ୍ରିଜ୍ ତଳେ ଛିଡ଼ା ହେଇଯାଇଛି। ବ୍ରିଜ୍ ତଳେ ଏଠି ବହୁତ ଜଣ ଆହୁରି ଛିଡ଼ା ହେଇଛନ୍ତି ହେଲା। ଜାଗାଟା ନାଁ ଅଛି ଦେଖନ୍ତୁ ଚଣ୍ଡିଖୋଲ ମାର୍କେଟ ଅଛି। ଏଇଠୁ ଘର ପାଖକୁ କେତେ କିଲୋମିଟର ଅଛି ଚାଲ ମୁଁ ଚେକ୍ କରିକି କହୁଛି। 147 କିଲୋମିଟର, 2 ଘଣ୍ଟା 52 ମିନିଟ୍ ଦେଖାଉଛି। ଆମକୁ ତ ଆହୁରି ଅଧିକ ଟାଇମ୍ ଲାଗିବ, କାହିଁକିନା ଏଇ ଯେମିତି ବର୍ଷା ଚାଲିଲାଣି, ଜୋରରେ ବର୍ଷା ପକେଇଲାଣି। ଇଏ ଯେମିତି ବର୍ଷା ଚାଲିଲାଣି ଏମିତି ରହି ରହି ଗଲା ବେଳକୁ ସନ୍ଧ୍ୟା ହେଇଯିବ ଯାଇକି ପହଞ୍ଚିଲା ବେଳକୁ, ମୁଁ ଯାହା ଭାବୁଛି, କାହିଁକିନା ଆହୁରି 150 କିଲୋମିଟର। ଓକେ, ତାହେଲେ ଏଇଠି ଆମେ ୱେଟ୍ କରୁଛୁ, ବର୍ଷା ଛାଡ଼ୁ, ଆଗକୁ ଗଲା ବେଳକୁ ଦେଖାଉଛୁ। ତ ଫ୍ରେଣ୍ଡ, ସବୁଠୁ ପ୍ରଥମେ ଆପଣ ଟାଇମ୍ଟା ଦେଖିଦିଅନ୍ତୁ, 5:30 ହେଇଛି। ବର୍ତ୍ତମାନ ମୁଁ ଜଷ୍ଟ ଭଦ୍ରକ ପାରି ଆସିକି ଯେଉଁ ରାଣୀତାଲ ପରେ ପରେ ହୋଟେଲ ହେମଲତା ଯେଉଁ ନାହିଁ କି, ଯେଉଁଠି ଆମେ ସବୁଥର ରିଟର୍ନ ହେଲା ଟାଇମ୍ରେ ଖାଉଛୁ ଏଇ ଜାଗାରେ ଦେଖନ୍ତୁ, ତ ସେଇ ଜାଗାରେ ଆସିକି ପହଞ୍ଚିଲି। ମୋତେ ଆଗ ଦେଖିଦିଅନ୍ତୁ, ଟିକେ ଭଲ କି ଦେଖିଦିଅନ୍ତୁ ହେଲା କ'ଣ ଅବସ୍ଥା ହେଇଛି ମୋର। ଆକ୍ଚୁଆଲି ପୁରା ଓଦା ହେଲା। ଏପଟ ସାଇଡ଼୍ରେ ବର୍ଷା ସେମିତି କିଛି ନାହିଁ। ବର୍ଷା ବିଶ୍ୱାସ କରନ୍ତୁ ପାଖାପାଖି ସେଇ ଯେଉଁ ବ୍ରିଜ୍ ପାଖରେ ମୁଁ ଛିଡ଼ା ହେଇଥିଲି, ଓଭର ବ୍ରିଜ୍, ସେଇଠୁ 70 କିଲୋମିଟର ପାଖାପାଖି ଏଇ ଭଦ୍ରକ ପର୍ଯ୍ୟନ୍ତ ହେଲା ପୁରା ଭିଜି ଭିଜି ଆସିଛି। ମାନେ ଜୋରରେ ତ ବର୍ଷା ହେଉଥିଲା, ସିଏ କମିଲା, ତାପରେ ଝିପି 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 ଯେ ପକେଇଲା ପକେଇଲା, ସିଏ ଆଉ ଟୋଟାଲ୍ ଛାଡ଼ିଲାନି। ମୁଁ କହିଲି ଏଠି ଛିଡ଼ା ହେଲେ ରାତି ପାଇଯିବ, ମୁଁ ଆଉ ଘରକୁ ଯାଇପାରିବିନି। ତ ଚାଲ ସେମିତି ଭିଜି ଭିଜିକି ଯିବା। ଆଉ ଯାହା ବି ହଉ, ମୁଁ ସେମିତି ଭିଜି ଭିଜି ଆସିଲି। ସାମ୍ନା ପଟୁ ମୁଁ ପୁରା ଭିଜି ଯାଇଛି, ପଛପଟରେ ବ୍ୟାଗ୍ଟା ଯେହେତୁ ଥିଲା, ବ୍ୟାଗ୍ରେ କିଛି ହେଇନି, କାହିଁକିନା ଲାପଟପ୍ ଫାପଟପ୍ ସେଥିରେ ଅଛି, ଆପଣ ଜାଣିଛନ୍ତି। ତ ଯାହା ବି ହଉ, ଆସିକି ଜାଗାରେ ପହଞ୍ଚି ଆଉ ଭୋକ ପ୍ରବଳ ଲାଗିଲାନି, ଖିଆ ପିଆ ଟୋଟାଲି କିଛି ହେଇନି। ଚାଲ ଏବେ ଭିତରକୁ ଯିବା, କ'ଣ ଖାଇବା ଅଛି ଦେଖିବା, ଦେଖି ଦୁଇଟା ଖିଆ ପିଆ କରିଦେଇକି ଘରକୁ ଯିବା ହେଲା। ମୋତେ ଜାଣିଛି ଘରକୁ ଯାଇକି ପହଞ୍ଚିଲା ବେଳକୁ ରାତି ହେଇଯିବ ହେଲା। ଚାଲ ଦେଖିବା ଖାଇବା କ'ଣ ଅଛି। ଚାଲ, ବ୍ୟାଗ୍ ଆଉ ହେଲମେଟ୍ ଦୁଇଟା ଏଇଠି ଥାଉ, ଆମେ ଏଇଠି ସାମ୍ନା ପଟେ ବସିଯିବା ହେଲା। ବିଶ୍ୱାସ କରନ୍ତୁ, ପୁରା ଅବସ୍ଥା ଖରାପ ହେଲା, ଦେହ ତ ବିନ୍ଧିଲାଣି, ଆଉ ବିଶ୍ୱାସ କରନ୍ତୁ ଥଣ୍ଡା ବି ଲାଗୁଛି। ମାନେ ଏମିତି ତ ଥଣ୍ଡା ଲାଗୁନି, ଯେତେବେଳେ ଗାଡ଼ି ଚଲାଉଛୁ ସେତିକିବେଳେ ଥଣ୍ଡା, କାହିଁକିନା ଭିଜି ଭିଜି ବାଇକ୍ ଚଲେଇବାର ଯେଉଁ ଥଣ୍ଡାର ମଜା, ସେଟା ଯିଏ ଭିଜିକି ଗାଡ଼ି ଚଲେଇଛନ୍ତି ସେଇ କେବଳ ଜାଣିଛନ୍ତି ହେଲା। ଟାଇମ୍ ଯେହେତୁ 6ଟା ପାଖାପାଖି ହେଲାନି, କହୁଥିଲେ ମିଲ୍ ଆଇଟମ୍ ଶେଷ ହେଇଗଲାଣି ପୁରା, ଯାହା ଅଛି ମୁଁ ଦେଖେଇବି ଆପଣଙ୍କୁ।
ହ୍ୟାଲୋ।
କେଉଁଠି କହିଲା ଏଇନା?
କୋଉଠି?
ସେଇ ଯେଉଁ ହୋଟେଲରେ ଆମେ ଖାଉ ଯୋଉଠି, ସେଇଠି ଭଦ୍ରକ ପରେ ପରେ ଯେଉଁ ରାଣୀତାଲ ପାଖରେ।
ହଁ।
ମୁଁ ଯେଉଁ ଭିଜିଛି ପୁରା ଅଲଗା ପ୍ରକାର। ମୋ ହାତ ଦେଖୁଛନ୍ତି ନା? ଏଇ ଦେଖନ୍ତୁ, ମୋ ହାତକୁ ଦେଖି ଜାଣିପାରୁଥିବେ, ଯେଉଁ ବର୍ଷାରେ ଭିଜିଗଲେ ଯେମିତି ହୁଏନି, ପାଣିରେ ଓଦା ହେଲେ ସେମିତି ଦେଖନ୍ତୁ, କେମିତି କେମିତି ହେଇଯାଇଛି। ପ୍ରେମ ଉଛୁଳି ପଡୁଛି, ପ୍ରେମ ଉଛୁଳି ପଡୁଛି। ଓକେ, ତ ବର୍ତ୍ତମାନ ଆମର ଖାଇବା ଆସିଯାଇଛି, ଦେଖିଦିଅନ୍ତୁ। ଭାତ ଅଛି, ସାଙ୍ଗରେ ଡାଲି ଅଛି, ଆଉ ଇଏ ସୋୟାବିନ୍ ତରକାରୀ, ଇଏ ଶାଗ, ଇଏ ଗୋଟେ କ'ଣ ଛେଞ୍ଚଡ଼ା ଟାଇପ୍ର ଅଛି, ଭଜା ଅଛି, ଇଏ ବି ଭଜା, ଆଳୁ ଚକଟା, ଆଉ ଇଏ ରହିଲା ଆମର ମସରୁମ୍ ଚିଲି। ମସରୁମ୍ ଚିଲିଟା ଏକ୍ସଟ୍ରା ନେଇଛି, ସାଧା ଆଇଟମ୍ର ଏତିକି ଜିନିଷ ଥିଲା। ଚାଲ ବର୍ତ୍ତମାନ ଆଉ ଜମାରୁ ଡେରି କରିବାନି, ଭୋକ ପ୍ରବଳ ଲାଗିଲାନି, ଖାଇବା ଷ୍ଟାର୍ଟ କରିବା। ତରକାରୀ ହେରିକା ଟିକେ ଥଣ୍ଡା ହେଇଯାଇଛି ଆଉ, କାହିଁକିନା ଲେଟ୍ ହେଲାଣି। ମସରୁମ୍ ଚିଲିଟା ମୋର ପସନ୍ଦ ବାଲା ଜିନିଷ ହେଲା, ଆଉ ଏଇଠି ଭଲ ବନାନ୍ତି ବି, ଦେଖୁଛନ୍ତି ନା? ବାକି ଥଣ୍ଡା ହେଇଯାଇଛି ସବୁ, ଟିକେ ଟିକେ ଫ୍ରିଜ୍ରେ ଭର୍ତ୍ତି କରାହେଇଥିଲା ବୋଧେ, କିଛିଟା ଗରମ କରି ଦେଇଛନ୍ତି ଭାତ ହେରିକା, ନହେଲେ ଆଉ ଟିକେ ଆହୁରି ଟେଷ୍ଟ ଥାନ୍ତା। ଠିକ୍ ଅଛି, ବେଶୀ ଗପସପ ନ କରିକି ଖାଇଦେବା, କାହିଁକିନା ଭୋକ ପ୍ରବଳ ଲାଗୁଛି। ଓକେ, ଚାମଚ ଯେତେବେଳେ ଦେଇଛନ୍ତି କାହିଁ ହାତରେ ଖାଇବି ଯେ। ଦେଖ। ଭାଇ, ମସରୁମ୍ ଚିଲି ପୁରା ଏକ ନମ୍ବର ଅଛି ନା, ପୁରା ଜବରଦସ୍ତ। ଘରୁ ଏତେ ପର୍ଯ୍ୟନ୍ତ କିଛି ବି କଲ୍ ଫଲ୍ କରିନାହାନ୍ତି, ଘରୁ ତ ଜାଣିନାହାନ୍ତି ମୁଁ ଯାଉଛି ବୋଲି। ଯାଇକି ପହଞ୍ଚିଲା ବେଳକୁ ରାତି ହେଇଯିବ, ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ତ ଫ୍ରେଣ୍ଡ, ଖିଆପିଆ ଶେଷ କରିକି ବର୍ତ୍ତମାନ ବାହାରିକି ଆସିଲି। 6ଟା 6 ହେଇଛି ଟାଇମ୍, ପୁରା ରାତି ହେଇଗଲାଣି। ଦେଖନ୍ତୁ, ସବୁଆଡ଼େ ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି, ଦେଖନ୍ତୁ ପୁରା ରାତି। ଏଇଠୁ ଆହୁରି ପୁରା ଆମ ଘର ଯାଏ, ମାନେ ପୁରା ଆମ ଘର ଯାଏ 70 କିଲୋମିଟର ହେଲା। ତ 70 କିଲୋମିଟର ମୋତେ ନିହାତି କମ୍ରେ ହେଲେ ବି ଟାଇମ୍ ସେଇ 2 ଘଣ୍ଟା ଲାଗିଛି, କାହିଁକିନା ଆମେ ହାଇୱେରେ ସିନା ସ୍ପିଡ଼ରେ ପଳେଇଯିବି, ତାପରେ ମାର୍କେଟ ପଡ଼ିବ, ଆମ ଗାଁ ରାସ୍ତା ଅଛି, ସିଆଡ଼କୁ ଲୋକାଲ୍ ରୋଡ଼ ଅଛି, ତ ସେ ରୋଡ଼ରେ ତ ସ୍ପିଡ଼ରେ ଯାଇ ହେବନି ନା, ତ 2 ଘଣ୍ଟା ପରେ ଲାଗିଯିବ। ତ ବର୍ତ୍ତମାନ ଯେହେତୁ 6ଟା ହେଇଛି, ମୋତେ ରାତି 8ଟା ହେଇଯିବ ପହଞ୍ଚିଲା ବେଳକୁ ଘର ପାଖରେ। ଓକେ, ତ ବର୍ତ୍ତମାନ ଗେହ୍ଲିଙ୍କ ସହିତ ମୁଁ କଥା ହେଉଛି। ଚାଲ, ମୁଁ କଥା ହେଇ ହେଇ ଆଗକୁ ଜର୍ଣ୍ଣି କଣ୍ଟିନ୍ୟୁ କରେ, ଘର ପାଖାପାଖି ପହଞ୍ଚେ, ସିଆଡ଼କୁ ଗଲେ ଦେଖେଇବି, ଠିକ୍ ଅଛି। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 7ଟା 29। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ବାଲେଶ୍ୱରରେ, ଏଇଟା ରହିଲା ସୁନ୍ଦର ଛକ। ତ ବର୍ତ୍ତମାନ ମାଆଙ୍କ ପାଇଁ ହେରିକା ନେଇକି ପଳେଇ ଯାଉଛି ଏଠୁ ଦୋସା। ବାକି ଏଇଠୁ ରହିଲା ଆମ ଘର ପାଖକୁ ଟୋଟାଲ୍ କହିବା ପାଇଁ ଗଲେ ସେଇ 16-17 କିଲୋମିଟର ହେବ। ତ ଯାହା ହଉ, ଏପଟେ ବର୍ଷା ହେଉନାହିଁ, ସେଇଟା ଭଲ ଲାଗିଲା। ଯେତିକି ବି ଭିଜି ଯାଇଥିଲି ସେତିକି ଶୁଖି ଯାଇଛି ବର୍ତ୍ତମାନ। ତ ଆମର ଦୋସା ବର୍ତ୍ତମାନ ତିଆରି ଚାଲିଛି, ତ ଦୋସାଟା ହେଇଗଲେ ନେଇକି ଯିବା ଆଉ। ହଁ, ଏଥର ଫେମସ୍ ହେଇଗଲେ। ହଁ, ଓକେ, ଚାଲ ବର୍ତ୍ତମାନ ଦୋସା ପାର୍ସଲ ହେଇଗଲା। ଆଉ ଗୋଟେ ଜିନିଷ ଟିକେ ଦେଖେଇ ଦଉଛି, ଆପଣ ଖାଲି ଦେଖିଦିଅନ୍ତୁ ଟିକେ, ଖାଲି ଜିଲାପି କେମିତି କ'ଣ ତିଆରି ହେଉଛି ଆପଣ ଦେଖନ୍ତୁ। ବାସ୍, ଆକୁ ଏମିତି କରି ବାହାର କରି ଶିରାରେ ବୁଡ଼ା ବୋଧେ। ଦେଖନ୍ତୁ, ମୁଁ ବି ଆଗରୁ ତିଆରି ଦେଖିନଥିଲି, ପ୍ରଥମ ଥର ଦେଖିଲି। ଓକେ, ଠିକ୍ ଅଛି, ଚାଲ, ମୁଁ ଆଉ ରାସ୍ତାରେ କିଛି କଥା ହେଉନି, ଯାଇକି ପହଞ୍ଚି ଘର ପାଖରେ ଦେଖାଉଛି, ଠିକ୍ ଅଛି। ଚାଲ ବର୍ତ୍ତମାନ ପଳେଇଯିବା, ଲେଟ୍ ହେଇଗଲାଣି, ବହୁତ ଟାଇମ୍ ଲାଗିବ ପହଞ୍ଚିଲା ବେଳକୁ ପୁଣି। ବାସ୍, ତ ଫ୍ରେଣ୍ଡ, ଗାଡ଼ି ଏଇଠି ରଖିଦିଆହେଲା, ଆସିକି ପହଞ୍ଚିଯାଇଛି ଘର ପାଖରେ। ଗାଡ଼ି ଏଇଠି ଯେ ରହିଲା, ଏଇଠୁ ଆଉ ଆଗକୁ ଯାଇପାରିବନି, କାହିଁକିନା ବର୍ଷା ହେଇକି କାଦୁଅ ହେଇକି ପୁରା ଖତରନାକ ହେଇଛି। ଦେଖନ୍ତୁ, ଏଇଠି ଟିକେ ଗୋଡ଼ି ଫୋଡ଼ି ଅଛି ବୋଲି ଜଣାପଡ଼ୁନଥିବ, ଆଗକୁ ପୁରା ଅଲଗା ପ୍ରକାର କାଦୁଅ ଅଛି, ଯେଉଁଟାକି ଆଗରୁ ଦେଖିଛନ୍ତି, ଆଉ ଏବେ ମୁଁ ଯିବି ଯେଉଁ ଆଗକୁ ଦେଖିବେ ହେଲା। ତ ଚାଲ ଏବେ ଏଇଠୁ ନେଇ ନେବା ଦୋସା ଆଉ ହେଲମେଟ୍, ଗାଡ଼ି ଏଇଠି ରହିଲା। ଚାଲ, ଆଗରେ ମେନ୍ ଖତରା ଜାଗାଟା ଅଛି, ସେଇ ଜାଗାଟା ବି ଦେଖିବାର ଅଛି। ଏଇଠି ବାବାଙ୍କ ଗାଡ଼ି ଛିଡ଼ା ହେଇଛି ଦେଖ। ଆମର ଏଇଠି ଦେଖ, ଏଇ ସାଇକେଲ ହେରିକା ସବୁ ଏଇଠି ଥୁଆ ହେଇଛି, ସମସ୍ତଙ୍କର ଗାଡ଼ି ସାଇକେଲ ସବୁ ଏଇଠି। ଏଇଠୁ ଆଗକୁ ଆଉ କିଛି ଯାଇନି, ସେଟା ତ ଆପଣ ଜାଣିଛନ୍ତି ଆଗରୁ। ଦେଖନ୍ତୁ, ଏଠି ବି ଆହୁରି ଗାଡ଼ି ସବୁ ଛିଡ଼ା ହେଇଛି ଏଇଠି, ପୁରା ଖତରା। ୱା ୱା ୱା, ଟିକେ ଏପଟ ସେପଟ କେମିତି ହେଇଛି ଦେଖ। ମୁଁ ମାଲୋ, କି କାଦୁଅ ଖତରନାକ। ଚପଲଟା କାଢ଼ିଦେଲି, ଚପଲଟା ଦେଇ ହାତରେ ଧରିଦେଲି, କାହିଁକିନା ଇଏ ଯେଉଁ ରାସ୍ତା ଅଛି ଏଥିରେ ଚପଲ ପିନ୍ଧିକି ଯାଇ ହେବନି। ଦେଖନ୍ତୁ କେମିତି କ'ଣ ରାସ୍ତା ଅଛି। ଧୀରେ ଧୀରେ ଆଗକୁ ରୋ ରୋ ରୋ, ଆହୁରି ଗୋଟେ କାମ ଅଛି, ମୋତେ ପ୍ୟାଣ୍ଟଟି ଗୋଟେଇବାକୁ ପଡ଼ିବ। ଚାଲ ମୁଁ ଗୋଟେଇ ଦିଏ। ବାସ୍, ଏବେ ହେଇଗଲା ପରଫେକ୍ଟ ସେଟଅପ୍ ହେଲା। ଏବେ ଚାଲ, ଖତରା ରାସ୍ତାରେ ଖସରି ଖସରି ଦେଖନ୍ତୁ କେମିତି କ'ଣ ହେଇଛି। ଖାଲି ଟିକେ ମିସବାଲାନ୍ସ ହେବ, କଲବଲ କି ଉଲ୍ଟିକି ପଡ଼ିବି, ଏକାଥରେ ମନ ଘର ଧରିଯିବ। ଦେଖ କେମିତି ଯାଉଛି ମୁଁ ଖସରି ଖସରି। ଗଲି। କେତେଟା ଟାଇମ୍ ହେଇଛି? 8ଟା ହେଇଛି। ଗଲି ଲାଇନ୍ ଅଛନ୍ତି ହେଲା, ଆମେ କଥା ହେଇକି ଯାଉଛୁ। ଦେଖନ୍ତୁ, ଏଇଠି ଦେଖନ୍ତୁ କେମିତି କ'ଣ ରାସ୍ତା। ଘରେ କେହି ଜାଣିନାହାନ୍ତି ମୁଁ ଯାଉଛି ବୋଲି। ଏବେ ଯାଇକି ପହଞ୍ଚିଲା ପରେ ଦେଖିକି କ'ଣ ରିଆକ୍ସନ୍ ରହିବ, ମୁଁ ସେଇ କଥା ଭାବୁଛି ଖାଲି। ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର ରାସ୍ତାରେ ବାବା। ଏ ଶୁଣ, ମୁଁ ଏଠି ଦେଖଉନି ଆଉ କିଛି ବି, ମୁଁ ଖସରି ପଡ଼ିବି ନହେଲେ। କେତେ ଗଲି ଗଲି।
ଚୁର କି ଭଲ୍ ଦେମି ଗାଲ ପାଟିଆ ନା ତୋର ମୁଁ କଥା ଶିଖେଇଦେମି ନା ଯେମିତି ଲାଜ ସରମ ନାହିଁ।
ନିଅ ନିଅ।
ଯେମିତି ବୋଉ ସେମିତି ପୁଅ। ମୁଁ ବୋଉକୁ ବି ଫୋନ ମାରିନି, ସିଏ କହିଲା ସେ ବ୍ରହ୍ମଗିରି ଯାଇଛନ୍ତି।
ଯେମିତି କୁଚା ମୁଁ, ଆଉ ମୋ ମାଇପ କେମିତି କୁଚା ହବନି? ଆରେ ରୁହ ରୁହ, ଶୁଣ ଶୁଣ ଶୁଣ, ଏଇଠି ଆସ। ହଁ, ବାସ୍। ଟାଇମ୍ କେତେଟା ହେଇଛି? 8ଟା 5।
ହଁ।
ମୋ ଗୋଡ଼ ଧୁଏ। କେଇଠି ଧୋଇବି? ଏଠି ନା ହାର ପଟୁ?
ଚାଲି ଚାଲି ଆସ୍ତେ ଆସ୍ତେ।
ଏଇପଟେ ଯିବି? ଏ ନାଇଁ, ପୁରା ବର୍ବାଦ ହେଇଯିବ।
ହଉ ହଉ, ଧୀରେ ଧୀରେ ଗୋଡ଼ା।
କେମିତି ଯାଉଛି ଦେଖ ଧୀରେ ଧୀରେ। ଏ ଏଇଠି ବାବା ନଡ଼ିଆ ଛଡ଼ଉଛି। ମୁଁ ଆଇନି ବାବା।
ଯା ସାର୍, ଘରକୁ ଆଇଲୁ, ସେ କାଦ ଫାଦ।
ପୁରା ଖତରା ଏରିଆର ଖତରା।
ଯା ଗୋଡ଼ ଧୋଇକି ଆସିବୁ।
ଯା ଯା ଯା, ଗୋଡ଼ ଧୋଇବୁ ଯା ଆଗେ।
ନିଅ ନିଅ, ବ୍ୟାଗଟା ଧର। ସୂର୍ଯ୍ୟ ହେଇଛି କି ନାଇଁ ଆସିଛି?
କଣ ତୋତେ ଫୋନ
ଏଇଠିକି ଏଇଠିକି ଆସି ବଡ଼ ବାଟରୁ କୁହ।
ନା, ଆଇଲା ଘରକୁ ଦେଇକି ଗୋଟା କାଦୁଅ ଫାଦୁଅ ହେଇକି ଗୋଡ଼ ହାତ ପଶିକି ଆଇଲା।
ତୋତେ ଫୋନ କରିଥିନି, ବିଶ୍ୱାସ ହେଲାନି। ମିତୁକୁ ଫୋନ ମାରିନି, ମିତୁ କହିଲେ ବ୍ରହ୍ମଗିରି। ଶଳା ସେଟା ଗୋଟେ
ସେ କବାଟଟା
ତୁମେ ତ ମୋତେ କଲ୍ କରିଥିଲ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କଲ୍ କରି କହିଲି ମା ନିହାତି କଲ୍ କରିବେ। କହିଲେ କଲ୍ କଲେ କହିଦେବ ବ୍ରହ୍ମଗିରି ଯାଇଛି। ଓକେ, ଠିକ୍ ଅଛି, ଚାଲ ଟିକେ ଗୋଡ଼ ଧୋଇଦେବା ହେଲା।
ହଁ, ଆଇଲା ଦେଖି କବାଟ ଲୁଚିକି।
ଏ କାଳି ମାଉ, ଧର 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 ଧର, ଦିଅ ଦିଅ ଦିଅ, ଟିକେ ଦିଅ ଦିଅ।
ତା ମା ହଁ, ଏଇଠି ପା ପଶିକି କାଦ ଫାଦ ଗୋଟା ହେଇକି କବାଟ ତୁପୁର ତୁପୁର କରୁଛି।
କାଳି ମାଉ, ୟା ତା ଛୁଆକୁ ଖୋଜେନି। ଏ କାଲି ମାଉ ରେ, କାଲି ମାଉ, ଭଲ ଅଛୁ ତୁ?
ତା ମା କହୁଛି କିଏ ଯେ କବାଟ ଖୋଲିଲା ବେଳକୁ ଖସିକି ବାହାରିକି।
ଏଁ କାଲି ମାଉ, ୟା ତା ଛୁଆ ଖୋଜେନି, ଭୁଲିଛି ଆଉ।
ହଁ
କାଲି ମାଉ ଗେଲ।
ହଁ, ସେ ତାର ଅଛି ସେଠି।
ଚାଲ ଚାଲ, ମୁଁ ଟିକେ ଗୋଡ଼ ଧୋଇଦିଏ। ଏଠି ଆମର ବାରିପଟକୁ ଯିବା ପାଇଁ ସେତୁ ବନ୍ଧ ତିଆରି ହେଇଛି, ଦେଖନ୍ତୁ, ପୁରା ପଥର ଫଥର ପକେଇ ପକେଇକି ଯେଉଁଠି ପାଣି ଅଛି ସେଇ ଜାଗାକୁ, ନହେଲେ ଅଲଗା ପ୍ରକାର ଖସରି ପଡ଼ିବ ନା। ଏସବୁ ଦିମାଗ ଲାଗିଛି ହେଲା। ୟା ପଛରେ ବହୁତ ଖତରା ଦିମାଗ ଲାଗିଛି, ଯେଉଁ ଦିମାଗ ଆପଣଙ୍କ ପାଖରେ ନାହିଁ, ଆପଣ କାହିଁକି ମୁଣ୍ଡ ପୁରଉଛନ୍ତି ସେ କଥା। ଚାଲ, ଏଠିକି ଆସିଗଲେ। ଦେଖ, ଆମର ପାଣି ପାଇପ୍ ଅଛି। ମୁଁ କେବେଠୁ ଆମର ଧନୀ ହେଇଗଲାଣି। ଆମର ସେ ଗରିବ ନାହିଁ ଲୋ, ଆମର ସେ ଗରିବ ନାହିଁ, ଏବେ ଆମେ ପ୍ରବଳ ଧନୀ। ରୁହ, ମୁଁ ଗୋଡ଼ଟା ଟିକେ ଭଲ କି ଏଇଠି ଧୁଏ। ଆଉ ଟିକେ ମାନିଟା ବଞ୍ଚିଛି କି ନାହିଁ ଟିକେ ପତା ଲଗେଇଥିବ ମୋତେ। ଯଦି ବଞ୍ଚିଥିବ ତା ବେକଟା ଚିପିକି ମାରିଦେମି ଆଉ ଥରେ। ବାସ୍, ଗୋଡ଼ ହାତ ଧୁଆ ଧୁଇ କରିକି ପଳେଇ ଆସିଲି। ଏଠି ନଡ଼ିଆ ଫଡ଼ିଆ ଛଡ଼ା ଛଡ଼ି ଚାଲିଛି। ଦେଇ, ନଡ଼ିଆ ବେପାର ତୁମର କେବେଠୁ ଆରମ୍ଭ କଲନି?
ଶୁଖିଯାଇଛି, କିଛି ନାହିଁ ତା ଭିତରେ।
ଓହୋ, ଓକେ। ମାଉ ମାଉ କାଲି ମାଉ ଗେଲଟା।
ତା ମାଉସୀ ମାରିକି
ଚାଲ, ମୁଁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେ। ମୁଁ ଓଦା ଓଦା ହେଇଯାଇଥିଲି ଆକ୍ଚୁଆଲି, ବର୍ଷା ବର୍ଷା ହେଇକି, ଆପଣ ତ ଜାଣିଛନ୍ତି, ତୁମେ ଜାଣିନ, ପୁରା ବର୍ଷାରେ ଓଦା ହେଇଥିଲି ହେଲା।
ହଁ, ମୁଁ ତୋତେ
ଆରେ ସିଆଡ଼େ କି ବର୍ଷା, ରାସ୍ତା ଯାକ ଭିଜି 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 ଯାଇଛି ମୁଁ।
ତୁ ଆଇଲୁ କେନେ ଏତେ ମେଘରେ ହେଇଛି।
ଏ ହେ ନିଅ, ହଉ ତୁମେ ସେ ରଙ୍ଗ ଦେଖାଉନି ହେଲା। ଏଇର ନିଅ, ଦଶା ଅଛି, ଗେଫି ଦିଅ, ନିଅ।
ଖାଇବି ନିଶ୍ଚୟ।
ହଁ, ତୁମର ଦୁଇଟା ଖାଇଦିଅ, ଆଉ ଗୋଟେ ପିସ୍ ୟାକୁ ଦେଇଦିଅ।
ଯା।
ମାନି ବଞ୍ଚିଛି ମା, ବଞ୍ଚିଛି ମାନେ ପଳେଇଛି କା ସାନ ଅଛି ଘର?
ବଞ୍ଚିବନି କେ ବଞ୍ଚିବ? ସେ କଥା।
ହଁ, ଯଦି ଅଛି ରାଖିକି ତାକୁ ଦିଅ ହେଲା। ଆଉ ଏଇଥିରେ ଗୋଟେ ଜିନିଷ ଅଛି, ଗେଲ୍ ଦେଇଛନ୍ତି, ନିଅ ନିଅ ନିଅ। ହେଇ ନିଅ ଶାଢ଼ୀ। ଶାଢ଼ୀ ହେଲେ ସେମିତି ବେଶୀ ଦାମିକିଆ ନୁହେଁ ହେଲା, ପିନ୍ଧିବ ଏମିତି। ଆଉ କେମିତି ହେଇଛି କୁହ, ବଡ଼ ପାଟିରେ କୁହ ଟିକେ ଅନେଇକି।
ଭଲ ହେଇଛି, ଭଲ ହେଇଛି।
ୱା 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 ୱା, ମହାକାଳୀ କମ୍ପାନୀର, ୟାକୁ ପିନ୍ଧିଲେ ମହାକାଳୀର କ'ଣ ଦେଖାଯିବ। ଓକେ, ଆଉ ପିନ୍ଧିବ, ପିନ୍ଧିକି ଟିକେ ନାଚିବ। କାଲି ଗୋଟେ ସର୍ଟ ଭିଡ଼ିଓ ବନେଇବି ହେଲା। ଓକେ। ଓହୋ, ସୋ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ଏଇଠି ରୁମ୍ ଭିତରେ ମୁଁ ଛିଡ଼ା ହେଇଛି, ଦେଖିଦିଅନ୍ତୁ, this is hour room, ଯେଉଁଟାକି ଆପଣ ଆଗରୁ ଦେଖିଛନ୍ତି। ଆଉ ମୁଁ ମୋର ପୁରୁଣା ଗେଟଅପ୍କୁ ବି ଆସିଯାଇଛି, ପୁରା ହାଫ୍ ପ୍ୟାଣ୍ଟ ରୂପକୁ। ତ ବର୍ତ୍ତମାନ ଗେଲି, ମୁଁ ଆସିକି ପହଞ୍ଚି ଯାଇଛି ଘରରେ।
ହେଲା।
ତୁମେ ତ ଜାଣିନ ନା, ଟୋଟାଲି
ନା।
ଲାଇନ୍ରେ ଥିଲେ ମୁଁ ଯେତେବେଳେ ଆସୁଥିଲି ହେଲା, ଟୋଟାଲି ଜାଣିନାହାନ୍ତି। ତୁମ ଘରେ ସମସ୍ତେ ଏଇନା ଖୁସିରେ ପୁରା ନାଚୁଥିବେ ନା? ତୁମ ଘରେ ନିହାତି ପାଟି ଫାଟି ହେଉଥିବ, ସିମିଆ ଫିମିଆ ମାରି ଖାଉଥିବ ନା?
ନା।
ନା ହୁଁ ମାନେ କ'ଣ?
ସେ ମନା କରିଥିଲି ଯିବା ପାଇଁ ବର୍ଷାରେ ଓଦା ହେଲେ ନା ହଇରାଣ ହେଲେ।
ହରିୟାଣ, ମୁଁ ଆଜି ପୁରା ହରିୟାଣ ହେଇଛି, ସତ କଥା କହୁଛି ହେଲା। ମୋ ଆଖି ଫାଖି ଦେଖନ୍ତୁ, ଲାଲ ପଡ଼ିଯାଇଛି ସେ ବର୍ଷା ପାଣି ମାଡ଼ ଫାଡ଼ ହେଇକି। ଓକେ, କୁନ୍ତରୁ ଗଲି ତ ମୁଁ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ମୋର ନିଜ ରୁମ୍ରେ ଛିଡ଼ା ହେଇଛି ଆସିକି। ଆମ ଫଟୋ ରୁମ୍ଟା ଲାଗିଛି, ମୁଁ ଆପଣଙ୍କୁ ଦେଖିଦେଉଛି। ଦେଖନ୍ତୁ ଆମ ଫଟୋ କେମିତି କାନ୍ଥରେ ଲଗା ହେଇଛି। ୱାଓ, ମୁଁ ଟିକେ ଅଧିକ ହ୍ୟାଣ୍ଡସମ୍ ଦେଖାଯାଉଛି। ଖୋଲିଦେଲ, ଏଇ ଗୋଟେ ମୁଣ୍ଡର ବୁଦ୍ଧି ନାହିଁ। ଗଣ୍ଠି ମାର, ଗଣ୍ଠି ମାର, ଆଉ ଥରେ ଖୋଲିବ। ଗୋଟେ କଥା ମାନେ ଗୋଟେ ମୋ ପଇସା ଖର୍ଚ୍ଚ କରି ଆଣି ଦିଅ, ଏଇଥିରେ ଖୋଲ। ହଁ, ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଆମର ଦୋସା ଅନବକ୍ସିଂ ହେଉଛି। ଦିଅ, ବାସ୍, ଭଲ ଗୋଟା ଖୋଲ। ଏବେ ତା ଭିତରୁ ଗୋଟେ ଗୋଟେ କରି କାଢ଼ିବ। ଓକେ, ତ ମା ବର୍ତ୍ତମାନ ୟାକୁ ବାହାର କରନ୍ତୁ, ଖିଆଖୁଇ ହେବ ଆଉ ଗୋଟେ ମାନେ ସାନୁ ଘରକୁ ଦିଆଯିବ। ତୁମେ ରେଡ଼ି କରୁଥାଅ, ମୁଁ ସେଇ ଟାଇମ୍ରେ ଟିକେ ଆମର ମାଆଙ୍କୁ ଦର୍ଶନ କରିଦେଇକି ଆସେ। ଫ୍ୟାନ୍ ଏଇଟା, ଲାଇଟ୍ ଏଇଠି ଦେଖ। ମା, ମୁଁ ଆସିଗଲି, ମୁଁ ଆସିଗଲି। ଆମର ଅଲଗା ପ୍ରକାର ଚିହ୍ନା ପରିଚୟ ହେଲା, ବହୁତ ପୁରୁଣା ସମ୍ପର୍କ, ଆପଣ ବୁଝିପାରିବେନି, ଆମର ବହୁତ ପୁରୁଣା ସମ୍ପର୍କ ହେଲା, ହଁ କି ନାହିଁ? ତ ଦେଖନ୍ତୁ, ବହୁତ ଦିନ ପରେ ମା ଏଇଠି। ଓକେ, ଆଉ ସମସ୍ତେ ବି ଦେଖନ୍ତୁ ଏଇଠି, କେତେ ଦିନ ପରେ ମୁଁ ବି ଦେଖିଲି। ଚାଲ, ବର୍ତ୍ତମାନ ଆମର ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଚପଲ ଅଛି ବିରାଟ ବିରାଟ, ସେଇଥିରୁ ଗୋଟେ ପିନ୍ଧିଦେଲି ମୁଁ, ଆଉ ଗୋଟେ ମା ପିନ୍ଧିଦେଇଛନ୍ତି। ବର୍ତ୍ତମାନ ଆମେ ଦୁଇ ଜଣ ଏଇ ଜଙ୍ଗଲ ରାସ୍ତା ପଟେ ପଶିକି ଯାଉଛୁ। କେଉଁ ଆଡ଼େ ଆପଣ ଭାବିକି ଦେଖନ୍ତୁ ନା, ଆପଣ ଜାଣିଥିବେ, ମୁଁ ଜାଣିଛି, ଦାନ୍ତ ମାନି ଘରକୁ। ଦେଖ, ଖତରା ରାସ୍ତା ଅଛି, ମୁଁ ଦେଖିକି ଯାଏ। ଜାଲ ବାଡ଼ ଭିତ ଦେଇକି ଗୋଳେଇ ଗୋଳାଇକି ଦଶା ନେଇକି ଦେବା ପାଇଁ ହେଲା। ଆସିକି ବର୍ତ୍ତମାନ ପହଞ୍ଚିଲେ। ଏ ହେଇ ଭାଇ, ଧଳା ବଗ, ଧଳା ବଗ ରୂପରେ ବଇଛି ମାନେ ତା ଦାନ୍ତ ଦେଖ।
ସେଇଠି ଚେୟାର କୁଦେ।
କାଲି ମୋ ପାଇଁ ରାକ୍ଷୀ ଫାଖି ଆଣିଛୁ ନା ନାଇଁ?
ହଁ।
ତ ବେକ ଚିପି ଦେବି ନହେଲେ ତୁ କାଲି।
ଏଇଟା ଖାଅ ନା।
ନା ନା, ମୁଁ ଏସବୁ ଡେଞ୍ଜର ଜିନିଷ କିଛି ଖାଇବିନି।
ନା ନା, ମିଠା। ଏଇଟା ନା ମିଠା।
ମିଠା ଚକରେ ବିଷ ବିଷ ହେଇଥିବ, ମୁଁ ଖାଇ କାହିଁ ମରିବି? ନା ନା, ସେ ଚକର ନାହିଁ। ଯାହା ହଉ, ଗୋଟେ ଜିନିଷ କାହିଁକି ମୋତେ ଭଲ ଲାଗିଲା, ମାନି ଯାହା ହଉ ବଞ୍ଚିଛି ଆଉ ଅଛି ସିଏ। ମୁଁ ଭାବିନି କାଆଡ଼େ ପଳେଇଥିବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ କାକାଙ୍କର ଏଠି ଚାଉଳ କେମିତି କରାହେଇଛି, ମୁଢ଼ି ଭଜା ହବ ନା? ଆଉ ଧଳା ବଗ ଟିକେ ହାଇ କରିଦେଲ।
ନାଇଁ।
ବଡ଼ ବାଟରେ କହ। ହଁ, ହେଇ ସାନୁ ଆଇଛି ସେଠି, ତା ମୁହଁଟା ଖାଲି ଦେଖାଯାଉଛି। କିଏ? ହେ ଭଗବାନ, ତୁମେ ଦେଖ, ଇଏ ପୁଟଳ ନବ? ପୁଟଳ ମୁଁ ବିକିକି ଆସେ, ଧରୁନ। ହଁ, ପୋଟଳ ବାଳ ତାକୁ ଧର, ତାକୁ ଧର। ମାରା ରାଉ, ଏ ପୁଟଳ, ତୁମେ କେମିତି ଶୋଇଛ ଗଲେକି? ଆରେ ମୁଁ କୁନା, ତୋହରି ଭାଇ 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 ଭାଇ। ପୁଟଳ, ତୁ ଡାଲାର ଶୋଇଛୁ ଗଲିକି? ତା ମୁହଁଟା ଦେଖ, ଏତେ ଲ ଲ ଲ ଲ ପୁଟଳ, ତୁ ଏତେ କଲ କଲ କେମିତି ହେଲୁ ରେ? ତୋତେ ମାନି ଗୁଣି କରିଦେଇଛି ନା, ସେ ମାନିଟାକୁ ବାଣ ମାରିଦେବାର। ଗୋଟେ ଏମିତି ପୁତୁଳା ଆଣିକି ଅଣ୍ଡା ବସେଇକି ସେ ପୁତୁଳାରେ ଗୋଟେ ଗଜ ଖୋଳି ଦେଇକି ମୁଡ଼ିଦେବା ଏଠି, ଚିତପଟାକ ମାନି ହେଲା କରିଦେବା। ସେମିତି ଟେନସନ୍ ନେନି। ଗୋଟେ ତୁ ଗୋଲ ହେଇକି ଶୋଇଛୁ ଆଉ ଗୋଟେ ପୁଟୁଳା ଆଉ ଖଣ୍ଡେ ଖଣ୍ଡେ ତୁ ପୁଟୁଳ, ସିରିୟସଲି କହୁଛି, ପୁଟୁଳ, ମୁଁ ପୁଟୁଳଟା। ଓକେ, ଆଉ ଏଠି ସାନକୁ ଦେଖ, ଦାନ୍ତ ପୁରା।
ଦୋସା ଗୋଟେ ଦେଇଛି ଭାଇ ଭଉଣୀ।
ଦୋସା ଗୋଟେ ଆଣିଛି ହେଲା, ମୁଁ ବେଶୀ ଆଣିନି, ଟେନସନ୍ ନେବୁନି। ଏଇଟା କିଛି ଦେଖ, ତୁମର ଗୋଟେ ପିଠା ଫିଠା କିଛି ପ୍ଲାନ୍ ଅଛି ନା? ତାହେଲେ ଏଇ ନଡ଼ିଆ ମିଠା ତିଆରି ହବ। ଓହୋ, ତୋର ଘରେ ତିଆରି କରି ମତେ ଦବ ମାନେ ତୁ କାଲି ହାତ ଧୋଇକି ମତେ ମିଠା ତିଆରି କରୁ ହେଲା, ନହେଲେ ଡେଇଁ ପଡ଼ିବି ଚିତପଟାକ।
ବାବା ବନେଇବେ।
ତୋ ବାବା ବନେଇବେ, ତାହେଲେ ତୋ ବାବାକୁ ହାତ ଧୋଇତେ କହିବୁ। ଓକେ, ତ ଗଲା। ହଁ, ତୁ ହାଇ କରିନି, କହ, ବଡ଼ ପାଟିରେ କହ।
ହାଇ।
ବଡ଼ ପାଟିରେ କହ। ଦେଖିଦେଲେ ଆପଣ, ଇଏ ହଉଛନ୍ତି ଆମର ସେଇ ଯୋଉ ମାନି। ଏଇଟା ଜିନିଷଟା ଆକ୍ଚୁଆଲି କି ଚେରି ମାନେ?
ଚେରି ଚେରି। ଚେରି କୋଳି।
ମାନେ ଏଇ ଯୋଉ ଚେରି କୋଳି ଯେଟା ମିଳୁଛି ସେଇଗୁଡ଼ା?
ହଁ।
ହେ ନାଇଁ, ଇଏ ନୁହଁ।
ଆରେ ଏଇଟା କଞ୍ଚାଟା, ପାଚିନି।
ବିଷ ବିଷ ହେଇଥିବ, ମତେ ମାରିଦେବ ପ୍ଲାନ୍ ରଖୁନି ତ।
ମୁଁ ଖାଉଛି।
ଆରେ ଲେ ଲେଖା, ଏତେ କୁଚା କହିବା କଥା ନାହିଁ, ଏତେ ଖଟା କି ଓ ତୁ ଖାଇ ନାହିଁ, ଇଏ କାମୁଡ଼ିକି ଖାଇ ନାହିଁ, ମତେ ଖିଆ କରି କି ଖଟା ଲୋ ଭାଇ। କାଲି ତା କଥା ବୁଝିବା, ଟେନସନ୍ ନିଅନି। ଏବେ ତ ରାତି ହେଇଛି, କାଲି ଦିନରେ ତା କଥା ବୁଝାଯିବ ହେଲା, ଗୋଟେ ଅଲଗା ପ୍ରକାର ବୁଝିବା, ଟେନସନ୍ ନିଅନି। ଓକେ, ମାନି ଗୋଟେ ଜାଗାରେ ପଇସା ରଖିଛି ଦେଖ। କାକା ଆସିକି ମାଗିଲେ ଚେଞ୍ଜ, ସିଏ କେମିତି ଚେଞ୍ଜ ଦେଲା, 20 ଟଙ୍କା ଦେଇକି 10 ଟଙ୍କା ଦେଲା। ତା ଜାଗାଟା ଦେଖ, ପର୍ସ ଦେଖ, ପର୍ସରେ କି ଅଛି ଦେଖେ। ପର୍ସରେ ସେଫ୍ଟି ପିନ୍ ରଖା ହେଇଛି। ନା ନା, କାନ ଫୁଲ। ଓହୋ, କାନ ଫୁଲ। ଆଉ ଏଥିରେ କି ଅଛି? ଏଇଟା ଗାଡ଼ି ଚାବି। ତ ଗାଡ଼ି ନାଇଁ, ଚାବି କେଉଁଠୁ ରହିଲା? ଓହୋ, କିଛି ନୁହେଁ, ଏଇଟା ହାରକିନ୍ ଆଉ ପାନପତ୍ର ଆଉ ମାଛ। ଓହୋ, ଲେ ଲେ ଟିକେ ଏଇ ଜାଗାରେ ତାର ରଖା ହେଇଛି, ୟାରି ଭିତରେ ଆହୁରି ପଇସା ଥାଇପାରେ ନା?
ନା, ନାହିଁ, ଆଉ କିଛି ନାହିଁ।
ଦେଖେ, ଏଇ
ସେଟା ପେନ୍ ହାକା।
ଆଉ ଆଉ ମୋର ବି ଲାଳ ଗଳି ପଡୁଛି ପାଟିରୁ କଥା ହଉ।
ମୁଁ ଜାଣିଥିଲି।
ସାନୁ ସେ 20 ଟଙ୍କା କେତେବେଳେ ଭିତରେ ସାଇଡ୍ କରିଦବ, ମୁଁ ଜାଣିଛି, ମୁଁ ଜାଣିଛି। ଗଲା ଗଲା ତ 20 ଟଙ୍କା। ତୁ ସେ 20 ଟଙ୍କା ଗୋଟେ କାମ କର, ତୁ ସେ 20 ଟଙ୍କା ଗୋଟେ କାମ କର, ଆଜି ଖାଇଦେ, କାଲି ସକାଳ ପାଇଖାନା ଭିତରୁ ଆଣିକି ଧୋଇଦେବୁ ହେଲା।
ମୁଁ ଜାଗା ଚେଞ୍ଜ
ଟାଇମ୍ ଆସିକି 9:48 ହେଲାଣି, ବସିକି ଆମର ଟିକେ କଥାବାର୍ତ୍ତା ଚାଲିଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଦୋସାଟା ଅନବକ୍ସିଂ କରିକି ଖିଆଖୁଇ ଚାଲିଛି। ଆଉ ଖାଇ କୁହ, ତୁମେ ସେ ଜୋର ହେଉଛି କି? ଆଉ ଖାଇ କୁହ, କେମିତି ହେଇଛି? ଭଲ ହେଇଛି ତ? ବାବା ଖାଇଲେ ଠିକ୍ ଠାକ୍ ଅଛି ନା? ନା ପରା ଭଲ କି ବଡ଼ ପାଟିର?
ନା, ଭଲ ହେଇଛି।
ବଡ଼ ପାଟିର ସତ।
ଭଲ ଲାଗୁଛି।
ଓକେ, ନରମି ହେଇଛି ହେଲା। ଆରେ ମୁଁ ଆଣିଲିନି କେତେବେଳୁ, ଆପଣ ଭାବନ୍ତୁ, ଏତେବେଳେ ଖାଉଛନ୍ତି ହେଲା।
ନରମ ହେଲେ ବି ଭଲ ଲାଗୁଛି।
ହଁ ନା, ସେ ଟାଣୁଆ ରହିଲେ ସେଇଟା ଟିକେ ମଚମଚିଆ ଟାଇପ୍ର ହବ ନା, ତ ଭାଙ୍ଗିକି ଖାଇବ ଭଲ ହବ।
ହଁ, ସେଇଟା।
ହଁ କି ନାହିଁ? ଇଏ ନରମିଆଟା ନି, ସେତେବେଳେ ବସି ଗପସପ ମାରିଲେ।
ଦୋକାନର ସାଙ୍ଗେ ସାଙ୍ଗେ ଖାଇ।
ହଁ, ସବୁଠୁ ଭଲ ସେଇ ଦୋକାନରେ ଖାଇବ। ସିଏ ପୁରା ଲମ୍ବା କରି ଗୋଟେ ଦେଇଥିବ, ଭାଙ୍ଗି ଭାଙ୍ଗି ଖାଇବ, ଟେଷ୍ଟ। ତ ବର୍ତ୍ତମାନ ମୁଁ ଦେଖେଇ ଦେଉଛି, ଏପଟର କାଳିମାଉ ଅଛି, କାଳିମାଉ ଦିଆ ହେଇଥିଲା। ଆଉ ଜଣେ ଚୋର ଟାଇପ୍ର, ଏ ଭାକୁନା, ମୁଁ ତୋତେ ଖାଇବିନି, ଆଉ ମୁଁ ବିଲେଇ ବି ଖାଏନି। ଏତେ କୁଚା, ସେଇଟା କହିବା କଥା ନୁହେଁ ହେଲା। ଧରା ଦେବନି କିଏ ବି, ସେଇଟା ଧରା ଦେବନି। କାଳିମାଉ ଖାଇଲୁ? ହଁ। ତ ଫ୍ରେଣ୍ଡ, ବର୍ତ୍ତମାନ ରୁମ୍କୁ ପଳେଇ ଆସିଛି, ଶୋଇପଡ଼ିବା। ଟାଇମ୍ ଆସିକି 10:30 ହେଲାଣି। ଦେଖନ୍ତୁ, ଏଠି କୁନ୍ଦୁରୁଗୁଲି ଅଛନ୍ତି। ତ ବର୍ତ୍ତମାନ ଆଉ ବେଶୀ କିଛି କଥା ହେବାନି, ନିଦ ଲାଗିଲାଣି ପ୍ରବଳ। ମୋ ଆଖିକୁ ଦେଖି ଆପଣ ଜାଣିପାରୁଥିବେ, ଦିନ ଯାକ ବାଇକ୍ ଚଲେଇଛି ଭିଜି ଭିଜି ଯାଇକି, ତ ପରିଶ୍ରମ ପ୍ରବଳ ହେଇଯାଇଛି। ବାକି କାଲି ସକାଳେ ଉଠିଲେ ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ ହେବ। କାଲି ରାକ୍ଷୀ ପୂର୍ଣ୍ଣମୀ ଅଛି, ତ କାଲି କିଛି ଖତରା ହେବ, ତ ଆପଣ ଜାଣିଛନ୍ତି ଆଗରୁ। ବାକି କାଲିକା ଭିଡ଼ିଓରେ ଦେଖିବେ ଆଉ, ଠିକ୍ ଅଛି। ତ ବର୍ତ୍ତମାନ ଶୋଇପଡ଼ିବା। କାଲି ବି ଶୋଇପଡ଼ିଲାଣି ବୋଧେ ନା? ଦେଖା ହବା କାଲିକା ଗୋଟେ ନୂଆ ଭିଡ଼ିଓ, ସେତେବେଳେ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।